ମୁଁ ଜାଣିନି ପ୍ରକୃତି ମିଶ୍ର ମୁମ୍ବାଇରେ ଯାଇ ବଲିଉଡରେ କ'ଣ କାମ କରିଛନ୍ତି। ଗୋଟେ କଥା କହିବି ଯେ ତାଙ୍କ ସ୍ତ୍ରୀ ଯୋଉ ବାଡ଼େଇବା କଥା କହୁଛନ୍ତି, ଜଣକୁ ସେତିକି କଷ୍ଟ ହେଲେ ଜଣେ ବାଡ଼େଇବ। ଆଉ ବହୁତ ଲୋକ କୁହନ୍ତି ଯେ ସେ ଆଇନକୁ ହାତକୁ ନେଲେ। ଯଦିଓ ଆଇନ ଉପରେ ମୋର ସେତେଟା ନଲେଜ ନାହିଁ, କିନ୍ତୁ ଗୋଟିଏ କଥା କହିବି, ଯେତେବେଳେ ଗୋଟେ କଥାରେ ଅଛି, ଆତ୍ମାକୁ ବାଧିଲେ ମଣିଷ କିଛି ବି ସେଇ ସମୟରେ କରିଦିଏ, ତାକୁ କିଛି ଦେଖାଯାଏ ନା। ତ ତାଙ୍କୁ ନିହାତି ମୁଁ ଯେତିକି ମିଡ଼ିଆକୁ ଦେଖିଛି, ବାଇଟ୍ ଶୁଣୁଛି ସମସ୍ତଙ୍କର ଯେ ତାଙ୍କ ବାବୁସାନଙ୍କ ୱାଇଫଙ୍କର ବାଇଟ୍ ବି ଶୁଣିଲି, ସିଏ କହୁଛନ୍ତି ଯେ ସିଏ ଫାର୍ଷ୍ଟ ତାଙ୍କ ହଜବେଣ୍ଡଙ୍କ ସାଥିରେ, ତାଙ୍କର ହଜବେଣ୍ଡ ସହିତ ତାଙ୍କର ଷ୍ଟାର୍ଟ ହେଇଥିଲା। ହଜବେଣ୍ଡ ପଚାରିଲେ କାହିଁକି ସିଏ ଯାଉନାହାନ୍ତି ଘରକୁ। ତା ମଝିରେ ଯେତେବେଳେ ଥାର୍ଡ ପର୍ସନ, ଥାର୍ଡ ପାର୍ଟି ଯେତେବେଳେ ଜଣେ ଇଣ୍ଟରଫିୟର କରୁଛି, ଡେଫିନେଟଲି ଗୋଟେ ସେଇଠି ଆସିବ, ଝଗଡ଼ା ହବ। ତେଣୁ ସିଏ ଅଟକେଇବାକୁ ଚେଷ୍ଟା କରିଛନ୍ତି। ତା ଭିତରେ ଯାହା ହେଇଛି ତ ସମସ୍ତେ ଓଡ଼ିଶାବାସୀ ଦେଖିଛନ୍ତି ସେଟା। ଯଦିଓ ମୁଁ କହିବି ସମ୍ପୂର୍ଣ୍ଣ ଭାବରେ ଠିକ ନୁହଁ, କିନ୍ତୁ କୁହାଯାଏ ଯେ ଆପଣମାନେ ଜାଣିଥିବେ ଯେ ସମସ୍ତେ ଜାଣିଛନ୍ତି, ନିଜ ସ୍ୱାମୀକୁ ପାଇବା ପାଇଁ ସାବିତ୍ରୀ କିଛି ବି କରିପାରିଥିଲେ। ତେଣୁ ନିହାତି ଯେହେତୁ ନିଜ ସ୍ୱାମୀକୁ ସେ ଦେଖୁଛନ୍ତି, ତାଙ୍କଠାରୁ ଦୂରେଇ ଦୂରେଇ ଯାଉଛନ୍ତି, ତେଣୁ ସିଏ ଏତେ ଏକ୍ସଟ୍ରିମ୍ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଲେ। ଆଉ ଏଇଟା ଗୋଟେ ଦିନର କଥା ନୁହଁ ଆଜ୍ଞା। ଆପଣ ଦେଖିଥିବେ, ସେ କେବେ ବି ମାନେ ଫୁଲି ପ୍ରିପେୟାର୍ଡ ନଥିଲେ ଯେ ଆସିକି ବାଡ଼େଇବା, ଯେ ମିଡିଆ ଆଗରେ ଆସିବି ପୁରା ମେକଅପ୍ ନେଇ, ସେମିତି ଆସିନଥିଲେ ଆଜ୍ଞା। ବର୍ଷା ଜୋରସୋର ହଉଥିଲା। ଏତେ ବର୍ଷା ଭିତରେ ସେ ଯେତେବେଳେ ଖବରଟା ଜାଣିବାକୁ ପାଇଲେ, ସାଙ୍ଗେ ସାଙ୍ଗେ ଆସିଛନ୍ତି। ଏବଂ ତାଙ୍କର ଦେଖିଥିବେ, ଆଉଟଫିଟ୍ ଦେଖିକି ଜାଣିପାରୁଥିବେ, ସିଏ ସର୍ଟସ ପିନ୍ଧିକି ପଳେଇ ଆସିଛନ୍ତି, କାରଣ ସେ ଭାବୁଥିଲେ ତାଙ୍କ ସ୍ୱାମୀ କାଳେ ପଳେଇବେ, ତାଙ୍କଠାରୁ ବହୁତ ଦୂରକୁ ଚାଲିଯିବେ। ତ ସେଇ କଷ୍ଟକୁ ସିଏ ସହି ନପାରି ଆସିଛନ୍ତି ଆଉ ଏଇ ଷ୍ଟେପ୍ ନେଇଛନ୍ତି ଆଉ ମାରି। ନା, ମୁଁ ଜାଣିଛି ବାବୁ ଭାଇଙ୍କୁ ଯେତିକି ମୁଁ ଜାଣିଛି, ସିଏ ସତରେ ଓଡ଼ିଶାର ଶାନ, କାରଣ ସେ ଜଣେ ସୁପର ଆକ୍ଟର, ସମସ୍ତେ ତାଙ୍କୁ ପସନ୍ଦ କରନ୍ତି। ଆଉ ସିଏ ନିଜ ଆକ୍ଟିଂର ଯାଦୁରେ ସେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ତ ନିହାତି ତାଙ୍କ ସ୍ପେଲ୍ ବାଇଣ୍ଡିଂ ଆକ୍ଟିଂ ପୁରା ସମସ୍ତେ ପସନ୍ଦ କରନ୍ତି। ଆଉ ଗୋଟେ ଜିନିଷ କ'ଣ ହଉଛି ନା, ମଣିଷ ମାତ୍ରକେ ଭୁଲ ଥାଏ। ତ ନିହାତି ଯେହେତୁ ବାବୁ ଭାଇ ଆଜି ପର୍ଯ୍ୟନ୍ତ ଉଠି ନଥିଲା, କିନ୍ତୁ ବାବୁ ଭାଇଙ୍କ ନାଁରେ ଯେହେତୁ ଏତେ ବର୍ଷ ସେ ଇଣ୍ଡଷ୍ଟ୍ରିରେ କାମ କଲା ପରେ ତାଙ୍କ ନାଁରେ ଏ କଥାଟା ଉଠିଛି, କିଛି ନା କିଛି କୋଉଠି ତ ଥିବ। କିନ୍ତୁ ମୁଁ ଏଇଟା କହିପାରିବିନି ଯେ ତାଙ୍କୁ ଏଇ ସବୁ କାମ ପାଇଁ କ'ଣ ତାଙ୍କ ଉପରେ ପଡ଼ିଲା ପ୍ରଭାବ ଆଉ କେମିତି କାହିଁକି ସେ ଏମିତି କରିବାକୁ ହେଲେ। ଆଉ ସବୁଠୁ କଷ୍ଟ ହେଲା, ମୁଁ ସେଇ ପର୍ଯ୍ୟନ୍ତ ବାବୁ ଭାଇଙ୍କ ଉପରେ ମୋ ମନରେ ଯେତିକି କଷ୍ଟ ଆସିନଥିଲା ବାବୁ ଭାଇଙ୍କର କାମରେ, କାରଣ ମୁଁ ଜାଣିନଥିଲି କ'ଣ ହେଇଛି ଯେ ପର୍ଯ୍ୟନ୍ତ ସିଏ ଆମର ଫାଷ୍ଟ ମର୍ଣ୍ଣିଂରେ ଯେତେବେଳେ ଆସିଥିଲା, ମିଡ଼ିଆରେ ଭାଇରାଲ ହେଇଥିଲା, ତାଙ୍କୁ ଶୁଣିଥିବେ ଆପଣ, ତାଙ୍କ ଫ୍ୟାନ୍ସ ମାନେ କହୁଛନ୍ତି ବାବୁ ଭାଇ ଫେରି ଆସନ୍ତୁ, ଫେରି ଆସନ୍ତୁ। ଆଉ ପ୍ରକୃତି ମିଶ୍ର ସେ ନିଜେ ଜାଣିବା ଦରକାର ଓଡ଼ିଶାରେ କେତେ ଲୋକ ତାଙ୍କୁ ଭଲ ପାଉଛନ୍ତି। ଏମିତିରେ ବି ଦେଖନ୍ତୁ, ଏଠି ଦି ଜଣ ଚର୍ଚ୍ଚିତ ଚେହେରା, ଏଇ ଯୋଉ ଇନସିଡେଣ୍ଟଟା ହେଇଛି, ଦି ଜଣ ଚର୍ଚ୍ଚିତ ଚେହେରା। ଜଣେ ହେଲେ ବାବୁସାନ, ଯିଏକି ଚର୍ଚ୍ଚାରେ ଆଗରୁ ଅଛନ୍ତି ଓଡ଼ିଶାରେ, ତାଙ୍କୁ ସମସ୍ତେ ଜାଣିଛନ୍ତି ବାବୁସାନଙ୍କୁ ଭଲ ଆକ୍ଟର ଭାବରେ। ଆଉ ରହିଲେ ପ୍ରକୃତି, ଯାହାଙ୍କୁ ଏବେ ଲୋକ ଜାଣିଲେ ଯେ ପ୍ରକୃତି ମିଶ୍ର କିଏ ଜଣେ ଅଛନ୍ତି ଓଡ଼ିଶାରେ, ଅଭିନୟ କରୁଛନ୍ତି। ତାଙ୍କ ବାପା ତ ମୁଁ କହିବି ବହୁତ ଜଣାଶୁଣା ନାଁ ଥିଲେ, କିନ୍ତୁ ତାଙ୍କ ବାପା ଯୋଉ ଗୋଟେ କଥା କହିଲେ, ଆପଣମାନେ ଜାଣିଥିବେ ଯେ ପ୍ରକୃତିକୁ ମାଧ୍ୟମ କରି ବାବୁସାନ ବଲିଉଡକୁ ଯିବାକୁ ଚାହୁଁଛନ୍ତି। ଆଜ୍ଞା, ମୁଁ କହିବି ଯେ ତାଙ୍କ ସେନ୍ସ ଅଫ ହ୍ୟୁମରକୁ ମାନିବାକୁ ପଡିବ। ପ୍ରକୃତି ମିଶ୍ରଙ୍କ ଜରିଆରେ ବାବୁସାନ ଯିବେ? ବାବୁସାନ ଓଡ଼ିଶାର ଅତି ପରିଚିତ ଚେହେରା, ଗୋଟେ ବ୍ରାଣ୍ଡ କହିଲେ ଭୁଲ ହବନି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। 4.5 କୋଟି ଲୋକ ତାକୁ କେତେ ଭଲ ପାଆନ୍ତି ବାବୁସାନ। ମୁଁ ଜାଣିନି ପ୍ରକୃତି ମିଶ୍ର ମୁମ୍ବାଇରେ ଯାଇ ବଲିଉଡରେ କ'ଣ କାମ କରିଛନ୍ତି। ଆପଣ ଯଦି ଜାଣିଥିବେ, କିଏ ଜାଣିଥିବେ, ମତେ ଜଣେଇଲେ ମୁଁ ଜାଣିବି। ମୁଁ ସତ କହିବି, ମୁଁ ଓଡ଼ିଶାରେ ବି ତାଙ୍କର ତ ଫିଲ୍ମ କ'ଣ କ'ଣ କରିଛନ୍ତି ଠିକ ସେ ଜାଣିନି, ଆଉ ମୁମ୍ବାଇ କଥା ତ ବହୁତ ଦୂରର କଥା। ଏଇଟା ମୁଁ କେବେ ମନ୍ମଥ ସାର୍ଙ୍କର ଏଇ କଥାଟିକୁ ମୁଁ କେବେ ବି ସପୋର୍ଟ କରିବିନି ଯେ ବାବୁସାନ ପ୍ରକୃତି ମିଶ୍ରଙ୍କ ଜରିଆରେ ମୁମ୍ବାଇକି ଯିବାକୁ ଚାହୁଁଥିଲେ। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ ମୁଁ କହିବି ଆଜ୍ଞା। ଗୋଟେ କଥା ହେଲା, ଯେତେବେଳେ ଏଇ ସବୁ ଘଟଣା ଘଟୁଛି ଗୋଟେ ପରେ ଗୋଟେ, ଆମର ଆକ୍ଟର୍ସ ଏଇଭଳିଆ ଜିନିଷରେ ତାଙ୍କର ଚାଲିଛି, ଏଇଭଳିଆ ଇନସିଡେଣ୍ଟରେ ଫସୁଛନ୍ତି, ସମସ୍ତେ କହୁଛନ୍ତି ଇଣ୍ଡଷ୍ଟ୍ରି ବର୍ବାଦ ହେଇଛି। ଆଜ୍ଞା, ମୁଁ ଗୋଟେ କଥା କହିବି ଯେ ଏଇ ଇଣ୍ଡଷ୍ଟ୍ରି ଓଡ଼ିଆ ଇଣ୍ଡଷ୍ଟ୍ରି ଲାଗୁଛି, ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିଟା ଏଠି କାହା ଜଣଙ୍କର ନୁହଁ। ଏଇ ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେମା କହିଲେ ପ୍ରତିଟି ଯୋଉ ଓଡ଼ିଶାରେ ପ୍ରତିଟି ଓଡ଼ିଆଙ୍କର ଏଥିରେ ଭାଗ ଅଛି। ତେଣୁ ଜଣେ ଦି ଜଣ ପାଇଁ ଇଣ୍ଡଷ୍ଟ୍ରି କେବେ ଖରାପ ହେଇଯିବନି। ତେଣୁ ଅନ୍ୟ ବହୁତ କଳାକାର ଅଛନ୍ତି ଆଜ୍ଞା। ଯିଏ ଆଗ ଧାଡ଼ି ଆପଣ କହୁଛନ୍ତି, ଯୋଉ ଯିଏ ଆଜି ଆଗରେ ଅଛି ସେ କାଲି ପଛକୁ ଯିବ, ଯୋଉମାନେ ପଛରେ ଅଛନ୍ତି ସେମାନେ ନିଶ୍ଚୟ ଆଗକୁ ଆସିବେ। ତ ଏଇଟା ଗୋଟେ ଟ୍ରେଣ୍ଡ, ଏମିତି ଚାଲିବ ଆଉ କିଛି ଦିନ। ହଁ, ମୁଁ କହିବି ଯେ ଡାର୍କ ଫେଜ୍ ଦେଇକି ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିଛି। ନିହାତି ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବି ଚାହୁଁଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ବଦଳୁ। ଏବଂ ସେଇଭଳିଆ ଫିଲ୍ମ ଚାଲୁ, ଯେମିତି ଶଗଡ଼ରେ ଲୋକମାନେ ଦେଖିବାକୁ ଆସୁଥିଲେ ଫିଲ୍ମସକୁ।
କଣ କହିବେ?
ପୁଣି ମୁଁ ଚାହୁଁଛି ସେମିତି ଗହଳି ଆସୁ, ସେମିତି ଆମ ଆକ୍ଟର୍ସ ମାନେ କ୍ରାଉଡକୁ ଫୁଲ କରନ୍ତୁ। ନିହାତି ହବ, ନିହାତି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.